ଡିଜିଟାଲ୍ ଆରେଷ୍ଟ ମାମଲାରେ ବ୍ରହ୍ମପୁର ସାଇବର ଥାନା ପକ୍ଷରୁ ଗୁଜରାଟରୁ ଦୁଇ ଜଣ ଗିରଫ କରାଯାଇଛି। ଡିଜିଟାଲ୍ ଆରେଷ୍ଟ ମାଧ୍ୟମରେ ୩୪ଲକ୍ଷ ୫୦ହଜାର ଟଙ୍କା ଠକେଇ ନେଇ ଥାନାରେ ଅଭିଯୋଗ କରାଯାଇଥିଲା। ଦୁଇ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ରାଜୀବ ନଗର ବ୍ରଜରସର ନିବାସୀ ଶିବସର ଆଲିଆସ୍ ସୁବାସକୁ ବ୍ରହ୍ମପୁର ପୋଲିସ ଗୁଜରାଟରୁ ଆଣି ଗିରଫ କରାଯାଇ କୋର୍ଟ ଚାଲାଣ କରିଥିବା ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକେମ୍ ସୂଚନା ଦେଇଛନ୍ତି। ଅନ୍ୟ ଜଣେ ଅଭିଯୁକ୍ତ ଗୋବିନ୍ଦମ ରାମ ଆଲିଆସ୍ ସୁବାସ ବର୍ତ୍ତମାନ ରାଜସ୍ଥାନ ପୋଲିସ କଷ୍ଟଡିରେ ଅଛି। ଗିରଫ ପରେ ଉଭୟଙ୍କ ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଇଛି। ପ୍ରତ୍ୟେକ ଜନସାଧାରଣ ସାଇବର ଠକେଇ ନେଇ ସଚେତନ ରହିବାକୁ ଏସ୍ପି ପରାମର୍ଶ ଦେଇଛନ୍ତି। କୁକୁଡ଼ାଖଣ୍ଡି ଅଞ୍ଚଳର ଜନୈକ ବ୍ୟକ୍ତିଙ୍କଠାରୁ ଡିଜିଟାଲ୍ ଆରେଷ୍ଟ ମାଧ୍ୟମରେ ଟଙ୍କା ଠକେଇ ହୋଇଥିଲା।